ନା ପ୍ରତ୍ୟେକ ଯୁଗରେ ଗୁରୁମାନେ ଭଗବାନ ମାନଙ୍କ ସହିତ ପହଞ୍ଚେଇ ଦେବାର କାମ କରୁଥିଲା ବେଳେ ଏ ଗୁରୁ ଆଇଛନ୍ତି ଆପଣମାନଙ୍କୁ ଭଗବାନ ରୂପରେ ତିଆରି କରିବା ପାଇଁ।
ହରି ହରି ବୋଲ।
ଚରମରେ କହିଲେ ଧନରେ ତୁ ମୋରି ଭଳିଆ ହେଇଯା, ନା ନାଇଁ କି? କହିଲେ ମୋରି ଭଳିଆ ହେଇଯା, ତୋରି ଦ୍ୱାରା ମୁଁ ସନାତନ ଧର୍ମ, ତୁ ହଉଛୁ ସନାତନ ଧର୍ମର ସାରଥୀ, ତୋରି ଦ୍ୱାରା ମୁଁ ଏ ଧର୍ମକୁ ଆହୁରି ଆଗକୁ ଆଗକୁ ଅଗ୍ରଗତି କରିବି, ଶିଥିଳ ଅବସ୍ଥାରେ ଅଛି ତାକୁ ଜାଗ୍ରତ କରେଇବି, ନା ନାହିଁ କି? କହିଲେ ପ୍ରଭୁ କିଛି କରନ୍ତି ନାହିଁ, ସବୁ କରାନ୍ତି। ଆମେ କିଏ? ନା ସିଏ ହେଉଛନ୍ତି ଅବ୍ୟକ୍ତ ମଣ୍ଡଳାଧିପତି। ଆମେ କିଏ? ଆମେ କ'ଣ ଅବ୍ୟକ୍ତରୁ ଆଇଛୁ? ହଁ ଆଇଛୁ, ଆମେ ବି ଅବ୍ୟକ୍ତରୁ ଆଇଛୁ। ଆମେ ଅବ୍ୟକ୍ତରୁ ବ୍ୟକ୍ତ ହେଇଥିବାରୁ ଆମର ନାମ ବ୍ୟକ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ ଅବ୍ୟକ୍ତରୁ ଆମେ ବ୍ୟକ୍ତ ହେଇଛେ। ଯେତେବେଳେ ବ୍ରହ୍ମା ତିଆରି କଲେ, ସବୁ ଜୀବ ଜଗତ ତିଆରି କରିସାରିବା ପରେ ପ୍ରଭୁ ପରମେଶ୍ୱର ଡିମାଣ୍ଡ କଲେ, କହିଲେ ବ୍ରହ୍ମଦେବ ଏମିତି ଗୋଟେ ପ୍ରାଣୀ ତିଆରି କରିଛ, ମୋତେ ଖୋଜିବ ଭଜିବ ନା ନାହିଁ? ନା, ଆଉ ଲାଭ କ'ଣ ଅଛି? ନା ତାହେଲେ କ'ଣ କରିବି? ନା ମଣିଷ ତିଆରି କର। ସେଠୁ ବ୍ରହ୍ମା ମଣିଷ ତିଆରି କଲେ। ଯେତେବେଳେ ମଣିଷ ତିଆରି କଲେ, ଯେତେ ତିଆରି କଲେ ଆଉ ତିଆରି କରିପାରିଲାନି। ତିଆରି କଲେ ଭାଙ୍ଗିଲେ ଫୋପାଡ଼ିଲେ, ତିଆରି କଲେ ଭାଙ୍ଗିଲେ ଫୋପାଡ଼ିଲେ, ମଣିଷ ତିଆରି କରିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଦିବ୍ୟରୁ ବାଣୀ ଆସିଲା, ଦିବ୍ୟ ବାଣୀ। କହିଲେ ହେ ବ୍ରହ୍ମଦେବ, ତମେ କ'ଣ ତିଆରି କରୁଛ? ନା ମଣିଷ। ନା ମଣିଷ ତିଆରି କରିବା ପାଇଁ ତା ଦେହରେ ଯେଉଁଟା ମଦର ବୋର୍ଡ଼ ଲାଗିବ, ଯେଉଁଗୁଡ଼ା ବିବେକ ଲାଗିବ, ସେଟା ତମ ମେଡ୍ ଇନ୍ ଜଗତପୁର ଛତିଆ କି made in America, Holland, Nagaland, New Zealand, Thailand, ଓଙ୍ଗଲାଣ୍ଡ, କେଉଁ ଦେଶରେ ସେ ମ୍ୟାଗ୍ନେଟ୍ ତିଆରି ହେଉନାହିଁ। ସେ ଯେଉଁ ମଦର ବୋର୍ଡ଼, ନା ସେଟା କେଉଁଠି ମିଳିବ? ନା ଏଟା ଅବ୍ୟକ୍ତ ମଣ୍ଡଳ କମ୍ପାନୀରେ ମିଳୁଛି। ନା ଆରେ ସେଇ ତ ମୋତେ କହିଛନ୍ତି ତିଆରି କରିବାକୁ। ନା ତେବେ ତମେ ତାଙ୍କରି ପାଦ ପଦ୍ମକୁ ତପସ୍ୟା କର, ଧ୍ୟାନ କର। ଯଦି ଧ୍ୟାନ କରିବ, ଯଦି ଦୟା କରିବେ, ତାଙ୍କ କମ୍ପାନୀରୁ ଯଦି ସେ ପାର୍ଟଟାକୁ ଦେବେ, ତମେ ଆ ଦେହରେ ଖଞ୍ଜିଲେ ତାର ବିବେକ କାମ କରିବ ବୋଲି ଆନନ୍ଦ କନ୍ଦ ଭଗବାନ କି ଯୋଉ କଥା ଆପଣମାନେ ଭଗବତରେ ଶ୍ରବଣ କରୁଛନ୍ତି, ଭାଗବତରେ ନା ନାଇଁ କି?
ଜୟ।
କହିଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି ଆଚ୍ଛା, ଆମେ ମନେ ମନେ ଭାବୁଛେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଜୟ।
ଆମେ ଅନେକ ଜନ୍ମ ତପସ୍ୟା କରିବାରୁ ମନୁଷ୍ୟ ଜନ୍ମ ମିଳିଛି। ଆମେ କ'ଣ ଆର ଜନ୍ମରେ ମନୁଷ୍ୟ ଥିଲେ? ବାବା କହିଲେ ଚାନ୍ସ ଇନ୍ ୱାନ୍ସ, ଥରଟିଏ ମିଳିଛି ମନୁଷ୍ୟ ଜନ୍ମର ଏ ସାର ନରକ ନିସ୍ତାରଣ ଦ୍ୱାର। ଯଦି ନର୍କରୁ ତୁ ନିସ୍ତାର ପାଇବୁ ତେବେ ଏ ଜନ୍ମଟାକୁ ତୁ ସାର୍ଥକ କର, ନହେଲେ ସବୁ ଯାକ ବେକାର ହେଇଯିବ। ତେଣୁ ତପସ୍ୟା ତାହେଲେ କିଏ କଲେ? ନା ବ୍ରହ୍ମା କଲେ। ମଣିଷ ତିଆରି କରିବା ପାଇଁ କଳ୍ପ କଳ୍ପ କାଳ ବସି ବ୍ରହ୍ମା ତପସ୍ୟା କଲେ। ଯୋଉ କଥା ଏ ସୃଷ୍ଟିରେ କେହି କହିନଥିଲେ, ଯାହାକୁ ପ୍ରଭୁ ଚରମନାଥ ମୀମାଂସା କରିଛନ୍ତି। କହିଲେ ତୁ କ'ଣ ଜନ୍ମ ଜନ୍ମ ଧରି ତପସ୍ୟା କରୁଥିଲୁ?
ହରି ହରି ବୋଲ।
ବହୁତ ସାହସ ତୋର। କେତେ ଜନ୍ମ ପରେ ମଣିଷ ଜନ୍ମ ପାଇଛୁ ଜାଣିଛୁ ତ? ଭାଗବତ ଭଲକିରି ପଢ଼। ଭାଗବତରେ ସେଥିପାଇଁ କହିଲେ ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ମନୁଷ୍ୟ ଜାତ କଲା। ଏତେ ଜୀବଜଗତ, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜୀବଜନ୍ତୁ ମାନଙ୍କ ଭିତରେ ମଣିଷ ଗୋଟେ ପ୍ରାଣୀ ସବା ଶେଷରେ ତିଆରି କଲା। ଭାଗବତରେ ଲେଖିଲେ, କହିଲେ ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟ ଜାତ କରି ତାର ଭିତରେ ପ୍ରଭୁ ପରମେଶ୍ୱର କ'ଣ କଲେ ନା ବିଶ୍ରାମ ନେଲେ। ତେଣୁ ମଣିଷ ଜନ୍ମଟି ଆମେ ଯେଉଁ ପାଇଛେ, ଏ ମଣିଷ ଜନ୍ମ ପାଇବାର ମୂଳ କାରଣ କ'ଣ ଆଜ୍ଞା? ଏ ଘର ଦ୍ୱାର କୋଠା ବାଟି କରିବା ନା ନାଇଁ କି? ଆମେ ସବୁବେଳେ ଆସିଲେ ସେଇ କଥା କହୁ ଯେ ଗୋଟିଏ କାମ ପାଇଁ ଆମେ ଏଠିକୁ ଆସିଛେ। କହିଲେ ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା, 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁଇ ଭୋ ଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ନା ନାଇଁ କି?
ହେଲେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ତୁ କୃଷ୍ଣ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ ନାମ ଜପ କରିବାକୁ କହିଲେ।
ଜୟ।
ତେଣୁ ଠାକୁରେ ଆମର କହିଲେ ଚରମରେ କହିଲେ ବାବୁରେ ତତେ ଗୋଟା କୁହୁକ ବାଡ଼ି ଦେଇଛି। ଚରମରେ କହିଲେ। ଆଚ୍ଛା, କୁହୁକ ବାଡ଼ି ମାନେ କ'ଣ? ନା ଯାଦୁ ବିଦ୍ୟା ନା ନାଇଁ କି? କୁହୁକ ନା ଯାଦୁ। ଆଚ୍ଛା, ଯାଦୁ କାମ କେମିତି ହୁଏ? ନା ଏମିତି ଗୋଡ଼ ଦେହରେ, ଆମ ପିଲାଦିନେ ଦେଖିଛୁ, ଗୋଡ଼ ଦେହରେ ଗାମୁଛା ଦି ଆଙ୍ଗୁଠିରେ ଚାପିକି ଧଇଲା, ଆଉ ଗୋଟା ସେ ଯୋଉ ଯାଦୁ ଖେଳାଳି ସେଠୁ ଆଉ ଗୋଟା ଗାମୁଛାର ଗୋଟା କର ବେକରେ ଗୁରେଇ ଦେଇକିରି ସେଠୁ କ'ଣ କଲା, ଗୋଡ଼ି ପୁରେଇ ଦେଇକି ଏମିତି ଏମିତି ଭାଜିଲା, ଭଡ଼ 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 ଖାଲି ମୁଢ଼ି ଫୁଟିଲା। ଆଉ ଆମକୁ ଖାଇବାକୁ ଦେଲା। ମୁଁ ଡରିଲି, ମୁଁ କହିଲି ମୁଁ ଖାଇବିନି, ବୁଝିଲା କି? ଏଇଦିନ ଗଣେଶ ଭସାଣରେ ଆସିଥାଏ ଜଣେ ଯାଦୁ ଖେଳାଳି, ଏଇ ନାଲିଆ ନେଳିଆ କଚରିଂ କାଗଜ ପୁରେଇ ଦେଇକି ଭର୍କିନି ଖୋଲିଦେଲା, ଗୋଟା ଧଳା ପାରା ଉଡ଼ିକି ଚାଲିଗଲା। ଯାଦୁ ନା ନାଇଁ କି? ଠାକୁରେ ମଧ୍ୟ କହିଲେ ବାବୁରେ ମୁଁ ତତେ ଗୋଟା କୁହୁକ ବାଡ଼ି ଦେଇଛି, ସେ କୁହୁକ ବାଡ଼ିକି ଯଦି ତୁ ଠିକ ଭାବରେ ଗୁପ୍ତରେ ପରିଚାଳନା କରୁଥିବୁ ତାହେଲେ ଅସାଧ୍ୟ ତୁ ସାଧ୍ୟ କରିପାରିବୁ। ଗୁପ୍ତରେ କହିଲେ ତତେ ଗୋଟା କୁହୁକ ବାଡ଼ି ଦେଇଛି, ତୁ ଗୁପ୍ତରେ ତାକୁ ବ୍ୟବହାର କରିବୁ। ପ୍ରଭୁ ସବୁବେଳେ କର୍ମଯୋଗ ଏବଂ ଧର୍ମଧାରାକୁ କ'ଣ କହିଛନ୍ତି ନା ନିୟମିତ ପାଳନ କରିବା ପାଇଁ କହିଛନ୍ତି। କହିଲେ ବାବୁରେ ତୋର ଭୁଲ ହଉ କି ଠିକ ହଉ, କିନ୍ତୁ ପ୍ରତ୍ୟେକ ଦିନ ନିୟମିତ ମୁଁ ତତେ ଦେଇଥିବା ମନ୍ତ୍ରମୂଳ ଗୁରୁର ବାକ୍ୟ, ଗୁରୁଙ୍କର ବାକ୍ୟକୁ କାମରେ ତୁ ପରିଣତ କର। ସାଷ୍ଟାଙ୍ଗ ପ୍ରଣାମ ହଉନି ନ ହଉ, କିନ୍ତୁ ଶୋଇପଡ଼ ଦିନକୁ 12 ଥର, ସକାଳେ 7 ସନ୍ଧ୍ୟାରେ 5। ଧ୍ୟାନ ନ ହଉ, ମିଛି ମିଛି ଆଖି ବୁଜିକିରି ବସ। ସେଥିପାଇଁ ତୋର ମୁଣ୍ଡ ଖେଳେଇବାରେ ନାହିଁ। ମୁଁ ରିଟିନ୍ ଚାର୍ଜରେ ଅଛି, ରିଟିନ୍ ଦାୟିତ୍ୱ ମୋର, ମୁଁ ମାର୍କ କେମିତି ଦେବି ମୁଁ ବୁଝିବି। ମୁଁ ଫିଜିକାଲି ଫିଟନେସ୍ ମାଷ୍ଟର, ଅଡ଼ିଟ୍ ମୁଁ କରୁଛି, ମୁଁ ଓକେ କରିଦେବି ଫିଜିକାଲି ଫିଟନେସ୍, କିନ୍ତୁ ପ୍ରାକ୍ଟିକାଲ ଆରେ ପଡ଼ିଆରେ ତୁ ଦୌଡ଼ିବୁନି, ସନାତନ ଧର୍ମର ସାରଥି ହେବୁ, ଦୌଡ଼ିବୁନି, ତୋର ପ୍ରେଜେଣ୍ଟ ପଡ଼ିନି, ତୋର ହାଜିରା ପଡ଼ିନି, ମୁଁ ତୋ ଆଟେଣ୍ଡାନ୍ସ କେମିତି ପକେଇବି? ତେଣୁ ଦୈନିକ ଆଟେଣ୍ଡାନ୍ସଟାକୁ ହାଜିରା ପକେଇବା ପାଇଁ ତୁ ଦୈନିକ 12 ଥର ସାଷ୍ଟାଙ୍ଗ ପ୍ରଣାମ କର, ମିଛି ମିଛିକା ଧ୍ୟାନ କର।
ଜୀବନୁ ଯାତନା ଛାଡ଼ି ପଳାଇବ, ଭୋଗ ନ ହୋଇବ
ଛାଡ଼ିଦବ,
ବ୍ରହ୍ମ ବିଶାପ। ବୀଜ ମନ୍ତ୍ର ନିରତେ ଜପ, ବୀଜ ମନ୍ତ୍ର ଛାଡ଼ି ପଳାଇବ, ବୀଜ ମନ୍ତ୍ର ନିରତେ ଜପ। ଜୀବନୁ ଯାତନା ଛାଡ଼ି ପଳାଇବ, ଜୀବନୁ ଯାତନା ଛାଡ଼ି ପଳାଇବ, ଭୋଗ ନ ହୋଇ ବ୍ରହ୍ମ ବିଶାପ।
ଭୋଗ ନ ହୋଇବ।
ବୀଜ ମନ୍ତ୍ର ନିରତେ ଜପ, ଭୋଗ ନ ହୋଇବ ବ୍ରହ୍ମ ବିଶାପ। ବୀଜ ମନ୍ତ୍ର ନିରତେ ଜପ।
ବୋଲିଏ ଶ୍ରୀ ଶ୍ରୀ ଚରମନାଥ କି।
ଜୟ
ଆଚ୍ଛା, ଏତିକ କାମ କହିଲେ ତୁ ଖାଲି ଏହାକୁ ନିୟମିତ ମିଛି ମିଛିକା କରୁତା, ସ୍କୁଲକୁ ଆ, ହେଲା କି? ତାପରେ କ'ଣ ହବ ଦେଖିବା। କିନ୍ତୁ କହିଲେ ଭିତରେ କହିଲେ ତତେ ଗୋଟା କୁହୁକ ବାଡ଼ି ଦେଇଛି, ତୁ ଯଦି ଚୁପ୍ କିରି କାହାକୁ ନ ଦର୍ଶେଇକିରି ଭିତରେ ଭିତରେ ଗୁପ୍ତରେ ବ୍ୟବହାର କରୁଥିବୁ ତାହେଲେ ଅସାଧ୍ୟ ସାଧ୍ୟ ହେଇପାରିବୁ। ଆଚ୍ଛା, ସେଇଟା କ'ଣ ନା ସାଷ୍ଟାଙ୍ଗ ପ୍ରଣାମ, ହଁ କି ନାହିଁ? ଆଚ୍ଛା, ଯଦି ସାଷ୍ଟାଙ୍ଗ ପ୍ରଣାମ କହିଲେ ବା ଗୁପ୍ତରେ, ଆମେ ବା ସାଷ୍ଟାଙ୍ଗ ପ୍ରଣାମ କଲେ ସମସ୍ତେ ଦେଖୁଛନ୍ତି, ଆଉ ଗୁପ୍ତ କୋଉଠୁ ହେଲା? ସେଇଟା ତ ଖୋଲାସା ହେଇଯାଉଛି। ତା ମାନେ ସାଷ୍ଟାଙ୍ଗ ପ୍ରଣାମ ନୁହେଁ। ଆମେ ଖୋଜିବା ଠାକୁରେ କୁହୁକ ବାଡ଼ି କାହାକୁ କହିଛନ୍ତି, ସେଇ ଯାଦୁ ବାଡ଼ିଟାକୁ ବ୍ୟବହାର କରିବା, ଆଉ ସବୁ ଛାଡ଼ିଦେବା। ଏତେ ଝାମେଲା କରିବାରେ ନାହିଁ ନା ନାହିଁ କି? ସିଧା ତ ତା ବିଲରେ ଧାନ ରୁଆ ହେଇଛି, କାଟିବା, ଘରେ ପୁରେଇବା, ଆମର କିଏ ଯାଉଛି ରୁଆ ପୋତା କରିବା ପାଇଁ ନା ନାହିଁ କି? କହିଲେ ଗୁପ୍ତରେ ତୁ ତାକୁ ପାଳନ କରିବୁ। ଆଚ୍ଛା, ସାଷ୍ଟାଙ୍ଗ ପ୍ରଣାମ ଆମେ କ'ଣ ଗୁପ୍ତରେ ପାଳନ କରୁଛେ? ଆମେ ପା ସାଷ୍ଟାଙ୍ଗ ପ୍ରଣାମ କଲେ ଜନଜଗତ ଦେଖୁଛି। ଆଚ୍ଛା, ତାହେଲେ ଗୁପ୍ତରେ କୋଉଟା ପାଳନ କରିବୁ ନା ଧ୍ୟାନ, ନୁହେଁ କି?
ହରି ହରି ବୋଲ।
ଆଚ୍ଛା, ଧ୍ୟାନଟା କ'ଣ ଗୁପ୍ତ? ଆମ ପାଇଁ ବହୁଛେ, ସମସ୍ତେ ଦେଖୁଛନ୍ତି, ହାତ ଗୋଡ଼ ଜାକିକି ଆଖି ବୁଜିକି ବହିଛେ, ସମସ୍ତେ ବା ଦେଖୁଛନ୍ତି ଧ୍ୟାନ, ସେଟା ତ ଗୁପ୍ତ ନୁହେଁ, ସେଟା ତ ପୁରା ଉନ୍ମୋଚନ ହେଇଯାଉଛି ସମସ୍ତଙ୍କ ଆଖି ଆଗରେ। ତେବେ ଗୁପ୍ତରେ କ'ଣ ଚାଲିଛି?
ନା ବୀଜ ମନ୍ତ୍ର ନିରତେ ଭଜ, ଛାଡ଼ି ପଳାଇବ।
ନିରତେ ଜପ ବ୍ରହ୍ମ ବିଶାପ। ବୀଜ ମନ୍ତ୍ର ନିରତେ ଜପ, ଜୀବନୁ ଯାତନା ଛାଡ଼ି ପଳାଇବ, ଜୀବନୁ ଯାତନା ଛାଡ଼ି ପଳାଇବ, ଭୋଗ ନ ହୋଇବ ବ୍ରହ୍ମ ବିଶାପ। ବୀଜ ମନ୍ତ୍ର ନିରତେ ଜପ, ଛାଡ଼ି ପଳାଇବ ବ୍ରହ୍ମ ବିଶାପ। ବୀଜ ମନ୍ତ୍ର ନିରତେ ଜପ, ବୀଜ ମନ୍ତ୍ର ନିରତେ ଜପ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ କୁହୁକ ବାଡ଼ି କ'ଣ?
ଜୟ
ହେ ବାବା ମାନେ, ହେ ମା ମାନେ, ଚରମ ଶାସ୍ତ୍ରର ଇଏ ହେଉଛି ଚରମ ନିଷ୍ପତ୍ତି। ଆପଣ ଅଷ୍ଟାଙ୍ଗ ଯୋଗ ସାଧନା, ସାଷ୍ଟାଙ୍ଗ ପ୍ରଣାମ, ଧ୍ୟାନ ଧାରଣା, ଉପାସନା ଆପଣମାନେ କରିବାଟା ଏତେ ସହଜ କଥା ନୁହେଁ। ଆପଣମାନେ ଆକୁ କାହିଁକି କରୁଛନ୍ତି? କାହିଁକି ନା ବୀର୍ଯ୍ୟ ମନ୍ତ୍ର ଜପ କରିବା ପାଇଁ ସାମର୍ଥ୍ୟ ତିଆରି ହେବା ପାଇଁ କରୁଛନ୍ତି। ଆପଣ ଠିକ ଭାବରେ ସାଷ୍ଟାଙ୍ଗ ପ୍ରଣାମ ନିୟମିତ କରିଲେ, ଧ୍ୟାନ ଧାରଣା କଲେ, ବୀର୍ଯ୍ୟ ମନ୍ତ୍ର ଜପ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ। ଆଚ୍ଛା, ଆପଣ କ'ଣ ଆଜି ସାଷ୍ଟାଙ୍ଗ ପ୍ରଣାମ କଲେ, ଆଜି ଧ୍ୟାନ କଲେ? ଠାକୁରେ ପା ଚରମରେ କହିଲେ ବାବୁରେ ସେ ଦିନର କଥାକୁ ମନେ ପକା।
ହରି ହରି ବୋଲ।
କୋଉଦିନ ନା ଯୁଗ ଯୁଗର ସମ୍ପର୍କକୁ ଯୋଡ଼ିଥିବାରୁ ତୁ ଆଜି ଏ କଳି ଯୁଗରେ ମତେ ପ୍ରାପ୍ତ ହେଇଛୁ। ଆଚ୍ଛା, ଯଦି ଯୁଗ ଯୁଗର ସମ୍ପର୍କ ଆମେ ଯୋଡ଼ିଥିଲୁ, ତାହେଲେ ସତ୍ୟ ଯୁଗରେ ଆମେ ତପି, ହଁ କି ନାହିଁ? ସତ୍ୟ ଯୁଗରେ ଆମେ ତପି ହେଇକି ଥିଲୁ। ଯେତେବେଳେ ଯୁଗ ସରିଲା, ତ୍ରେତୟା ଯୁଗ ଆଇଲା, ଆମେ ବି ଗୁହାରି କରିଥିଲୁ, ପ୍ରଭୁ ଆପଣଙ୍କ ସହିତ ଲୀଳାଙ୍ଗୀ ହେଇ ଲୀଳା କରିବାରେ ବହୁତ ଆନନ୍ଦ ମିଳୁଛି ପ୍ରଭୁ, ଆସନ୍ତା ଯୁଗଟା କ'ଣ ନା ତ୍ରେତୟା ଯୁଗ, ନା ଏ ଯୁଗରେ ଆମକୁ ଟିକେ ନବନି? ନା ନାଇଁ, ତୁ ଏଥରକ ଯା ନା, ତୁ ତପି, ତୁ ଏଥରକ ଗଲେ ତୋ ମାନ ମର୍ଯ୍ୟାଦାରେ କାହିଁ ହାନି ହେଇଯିବ। ନା କ'ଣ ହାନି ହେଇଯିବ? ନା ଏଥରକ ମୋ ସାଙ୍ଗରେ ଯେଉଁମାନେ ଲୀଳା କରିବେ ତାଙ୍କୁ ମାଙ୍କଡ଼ ହବାକୁ ପଡ଼ିବ, କପି ହବାକୁ ପଡ଼ିବ। ତୁ ସତ୍ୟ ଯୁଗରେ ତ ତପସ୍ୟା କରିଛୁ, ତୁ କପି ହବୁ? ନା ପ୍ରଭୁ, କପି କ'ଣ ଘୁଷୁରୀ ହବାକୁ ମୁଁ ପଛେଇ ଯିବି ନାହିଁ। ଇଏ ଆପଣ ବା ବରାହ ରୂପରେ ଧରାକୁ ଟେକିଦେଲେ, ଆପଣଙ୍କୁ ଖରାପ ଲାଗିଲାନି, ମୁଁ ଆପଣଙ୍କର ଲୀଳାଙ୍ଗୀ ହବା ପାଇଁ କପି ହବା ପାଇଁ ପଛେଇ ଯିବି? କପିରୁ କୁକୁର ହେଇଗଲେ ବି ଚଳିବ, ଆପଣ ଅନୁମତି ଦିଅନ୍ତୁ। ପ୍ରଭୁ ତଥାସ୍ତୁ କହିଦେଲେ। ତ୍ରେତୟା ଯୁଗରେ ଆମେ ତପି ମାନେ କପି ହେଇକିରି ଆସିଥିଲେ। ଯେତେବେଳେ ଦ୍ୱାପର ଯୁଗ ଆଇଲା, କହିଲେ ପ୍ରଭୁ ଏ ଦ୍ୱାପର ଯୁଗରେ ଆମକୁ ଟିକେ ନବନି? ନା ହଁ ନେବି ଯେ, କିନ୍ତୁ ଏ ଯୁଗଟାରେ ମୋର ଆଦୌ ଇଚ୍ଛା ନାହିଁ। ନା କାହିଁକି? ନା ତୋର ପୁରୁଷତ୍ୱ ରହିବ ନାହିଁ। ନା କାହିଁକି? ଆରଥରକ କପି ହେଲୁ ହେଲୁ କିଛି କଥା ନାହିଁ, କିନ୍ତୁ ଦ୍ୱାପର ଯୁଗରେ ତୋର ପୁରୁଷତ୍ୱ ରହିବ ନାହିଁ। ନା ଦ୍ୱାପର ଯୁଗରେ ଆପଣମାନଙ୍କ ସହିତ କୋଉମାନେ ଲୀଳା କରିବେ? ନା ଦ୍ୱାପର ଯୁଗରେ ମୋ ସହିତ ଗୋପୀମାନେ ଲୀଳା କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ନା ନାଇଁ କି? ଗୋପୀମାନେ କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଡୁ ଗଡୁଚେ ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗଡୁ ଗଡୁ। କ'ଣ କହିଲେ? କହିଲେ ସେ ବ୍ରଜ ପୁରୁଷ ପୟରେ ନୁହେଁ, କହିଲେ ସେ ବ୍ରଜ ପୁରୁଷ ପୟ, କହିଲେ ପୟରେ ନା ନାରୀଙ୍କ ପୟରେ? ନାରୀ। କହିଲେ ଦ୍ୱାପର ଯୁଗର ମୀମାଂସା, କହିଲେ ଯଦି ଯିବୁ ତତେ ନାରୀ ରୂପ ଧାରଣ କରିବାକୁ ପଡ଼ିବ। ନା ମାରିଦେଲେ ତ ଆମେ ଯିବୁ, ଆଉ ନାରୀ କ'ଣ, ହଁ କି ନାହିଁ? ମାରିଦେଲେ ବି ଆମେ ଯିବୁ। କହିଲେ ଯେତେବେଳେ ରାବଣର ଖାଲି ମୁଣ୍ଡ ଛିଣ୍ଡିକି ଧରାରେ ପଡ଼ିଗଲା, ତା ତଳେ ଆମେ କେତେ କେତେ ବାନର ଚାପି ହେଇକି ମରିଗଲୁ, ମନ ଦୁଃଖ ନାହିଁ। ନାରୀ ହବାକୁ ମନ ଦୁଃଖ କରିବୁ? ଦ୍ୱାପର ଯୁଗରେ ଆମେ ନାରୀ ହେଇ ଚାଲିଯିବୁ। ତେଣୁ ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଆଉ ଦ୍ୱାପର ଯୁଗରେ ଯେଉଁମାନେ ଗୋପୀ ହେଇଥିଲେ, ଆଜି କଳି ଯୁଗରେ ସେମାନେ କେଶବ ନାରାୟଣଙ୍କର ଶିଷ୍ୟ ରୂପରେ ଆଜି ପଦାର୍ପଣ କରିଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀରାମ ଶ୍ରୀକୃଷ୍ଣ ବାମନ ଦେବ। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଶ୍ରୀରାମ ଶ୍ରୀକୃଷ୍ଣ କେଶବ ଦେବ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆମେ ଆମର ତପସ୍ୟା ସରିଛି ଆଜ୍ଞା। କାହିଁକି କେଜାଣି ଏ ମାୟା ପଟଳ ଆମଠେଇ ଲାଗିଯାଇଛି ନା ନାଇଁ କି? ଆପଣଙ୍କର ଭାଗବତରେ କହିଦେଲେ ସେଇ କଥାକୁ, କହିଲେ ବିଷ୍ଣୁ ମାୟାରେ ସର୍ବଜନ ବ୍ରହ୍ମାଦି 14 ଭୁବନ। କହିଲେ ବ୍ରହ୍ମା ତ ସେ ମାୟାରେ ଫସି ଯାଇଛନ୍ତି, ଆମେ ଅବା କେତେ? ସେଇ ମାୟା ରୂପକ ଆବରଣକୁ ଖୋଲିବା ପାଇଁ, ଆବରଣକୁ ମାନେ ତ୍ୟାଗ କରିବା ପାଇଁ ପ୍ରଭୁ ଆମକୁ ସ୍ୱତନ୍ତ୍ର ବ୍ୟବସ୍ଥା ବତେଇ ଦେଇଛନ୍ତି। ସେ ବ୍ୟବସ୍ଥା ଆଉ କିଛି ନୁହେଁ, କେବଳ ଗୋଟିଏ କାମ, ସାଇକେଲ ଚଲେଇ ଗଲାବେଳେ ଗୁଣୁ ଗୁଣୁ ନ ହେଇ, କୌଣସି କାମ କରୁଥିଲା ବେଳେ ଗୁଣୁ ଗୁଣୁ ନ ହେଇ କେବଳ ପ୍ରଭୁଙ୍କର ପ୍ରଦତ୍ତ ବୀର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଘଡ଼ଘଡ଼ି ପଡ଼ିବ ନାହିଁ, ସାପ କାମୁଡ଼ିବ ନାହିଁ, ଗାଡ଼ି ଚଢ଼ିବ ନାହିଁ, ନିଆଁ ପୋଡ଼ିବ ନାହିଁ, ପବନରେ ଉଡ଼ିବ ନାହିଁ, ପାଣିରେ ବୁଡ଼ିବ ନାହିଁ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି ବୋଲ। ହରି ବୋଲ ହରି ବୋଲ ବୋଲ ହରି ହରି
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଆହା ହରି ହରି ଭଜୁଥିଲେ, ହରି ହରି ଭଜୁଥିଲେ, ହରି ହରି ଭଜୁଥିଲେ ଭବୁ ହେବ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ବୋଲ ହରି ହରି।
ବୋଲ
ଆହା ହରି ହରି ଭଜୁଥିଲେ, ହରି ହରି ଭଜୁଥିଲେ, ହରି ହରି ଭଜୁଥିଲେ, ହରି ହରି ଭଜୁଥିଲେ ଭବୁ ହେବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ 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 ହରି ବୋଲ।
ପ୍ରସଙ୍ଗକୁ ଏଇଠି ବିରାମ ଦେବା ପୂର୍ବରୁ ଆଜି ଏଭଳି ଦିନ ଗୋଟେ ପାଇଥିଲେ ସତ୍ୟ କଥା। ସେପଟରେ ବାପାଙ୍କର କ୍ଷେତ୍ରରେ ଚାଲିଛି ବିରାଟ ବଡ଼ ସମାରୋହ ନା ନାହିଁ କି, ବିରାଟ ଯାତ୍ରା ହେଲା କି? କାହିଁକି କେଜାଣି ଏଠିକି ଆସିଲା ବେଳକୁ ମନରେ ବହୁତ ଆନନ୍ଦ ନା ନାଇଁ, ଏଠି ମଧ୍ୟ ପାଳନ ଚାଲିଛି। ଆଉ ମନ କୁଆଡ଼େ ଆଲୋଚନା କରିବା ପାଇଁ ଗଲାନି। ଯେହେତୁ ଜନ୍ମଦିନ ପ୍ରଭୁଙ୍କର ଆବିର୍ଭାବ ମହୋତ୍ସବ ପାଳନ କରାଯାଉଛି, ପ୍ରଭୁ କହିଲେ ସମସ୍ତେ କହୁଛନ୍ତି ଆଜି ମୋ କଥା ଟିକିଏ କହିଦେ। ସେଥିପାଇଁ ଆମେ ତ୍ରେତୟା ଯୁଗର ଜନ୍ମ ବୃତ୍ତାନ୍ତ ଆପଣମାନଙ୍କ ପାଖରେ ରଖିଲୁ ସ୍ୱଳ୍ପ ପରିମାଣରେ, ଦ୍ୱାପର ଯୁଗର ଜନ୍ମ ବୃତ୍ତାନ୍ତ କିଛି ପରିମାଣରେ ରଖିଲୁ ଏବଂ ପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ କିଛି ପରିମାଣରେ ରଖିଲୁ। ଧର୍ମକୁ ତିନିବାର ସାକ୍ଷୀ ରଖି ତିନିଟି ଦେବତାଙ୍କର ଜନ୍ମ ବୃତ୍ତାନ୍ତ ଆପଣମାନଙ୍କ ପାଖରେ ଆଜି ପ୍ରତିପାଦନ କଲୁ। ତେଣୁ ଏଇ ଯେଉଁ ଅମୃତମୟ ବାଣୀ ପ୍ରଦାନ କରୁଥିବା ସମୟରେ, ଅମୃତମୟ ବାଣୀ ପରିବେଷଣ କରୁଥିଲା ବେଳେ ଯଦି ଭାବଗତ ବ୍ୟତିକ୍ରମ ହେଇଥାଏ, ଯଦି କାହାକୁ ଆକ୍ଷେପ କଲା ଭଳି ଶବ୍ଦ ପ୍ରୟୋଗ ହେଇଯାଇଥାଏ, ଯଦି କାହାକୁ କଷ୍ଟ ଲାଗିଲା ଭଳି ସେଭଳି ଶବ୍ଦ ବ୍ରହ୍ମ ପ୍ରକାଶିତ ହେଇଯାଇଥାଏ, ହେ ଭାଇମାନେ, ହେ ମା ମାନେ, ହେ ବ୍ରହ୍ମର୍ଷି, ହେ ଋଷି ମୁନି ଗଣ, ଆପଣମାନଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ, ଆପଣମାନଙ୍କର ତରଳ ସରଳ ନିର୍ମଳ ଏବଂ ଉଜ୍ଜ୍ୱଳମୟ ହୃଦୟ ପ୍ରଦେଶରୁ ଏ ଅଧମକୁ ଆପଣଙ୍କର ପରିବାରର ସଦସ୍ୟ ଭାବି କ୍ଷମା ପ୍ରଦାନ କରିବା ହେବେ। ଆଉ ଯଦି ଟିକିଏ ମାତ୍ର ଆନନ୍ଦ ଦେଇଥାଏ ଆଜିର ଅମୃତମୟ ବାଣୀ ପ୍ରଚାର ପ୍ରସାରରେ, ଆହୁରି ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ଭଳି ବାଣୀ ଆପଣମାନଙ୍କ ପାଖରେ ପ୍ରଦାନ କରିବା ପାଇଁ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର ନ୍ୟାୟରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦର ପଦରଜ ଏ ଅଧମ ମୁଣ୍ଡରେ ଆନନ୍ଦ କନ୍ଦ ଭଗବାନ କି।
ହରି ହରି